ନବରଙ୍ଗପୁର ଜିଲ୍ଲା 2 ଦିନ ପାଇଁ ସଟ୍ଡାଉନ୍ ହୋଇଛି। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଜିଲ୍ଲାକୁ 2 ଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଆସନ୍ତାକାଲି ସକାଳ 5ଟାରୁ 22 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। କେବଳ କ୍ଷୀର, ପରିବା ଆଉ ଗ୍ରୋସରୀ ଦୋକାନ ଖୋଲା ରହିବ। ସଟ୍ଡାଉନରେ କେବଳ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ନବରଙ୍ଗପୁର ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଉଛି। ଆସନ୍ତାକାଲି ସକାଳୁ 22 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ। ଅତ୍ୟାବଶ୍ୟକ ଦୋକାନକୁ ଛାଡ଼ିଦେଲେ ଅନ୍ୟ କୌଣସି ଦୋକାନ ବଜାର ଖୋଲିପାରିବ ନାହିଁ। ଗାଡ଼ି ମୋଟର ଚଳାଚଳ ଉପରେ ମଧ୍ୟ କଟକଣା ରହୁଛି। ନବରଙ୍ଗପୁର ଜିଲ୍ଲାପାଳ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ନଳିନୀ, ନବରଙ୍ଗପୁରକୁ ସଟ୍ଡାଉନ୍ କରାଯାଉଛି, ତାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ଏବଂ କରୋନା ପାଇଁ ବା କରୋନାର ଚେନ୍ ଭାଙ୍ଗିବା ପାଇଁ ହେଲେ ସଟ୍ଡାଉନ୍ ହିଁ ଏକମାତ୍ର ବିକଳ୍ପ। ତାରି ଭିତରେ ସ୍କ୍ରିନିଂ କରାଯିବ, ତାରି ଭିତରେ ଘର ଘର ବୁଲି ସର୍ଭେ କରାଯାଉଛି ବିଭିନ୍ନ ଅଞ୍ଚଳରେ ଯେ କେମିତି କରୋନାରେ କିଏ ଯଦି ପୀଡ଼ିତ ଅଛନ୍ତି, କାହା ଭିତରେ ଯଦି ଲକ୍ଷଣ ଅଛି, ସେମାନଙ୍କୁ ହସ୍ପିଟାଲକୁ ଅଣାଯିବ ଏବଂ ତାଙ୍କ ଦ୍ୱାରା ଅନ୍ୟମାନେ କେମିତି ବାହାରେ ସଂକ୍ରମିତ ହେବେନି। ଠିକ୍ ଏଇ ଯୋଜନା ହିଁ ଜିଲ୍ଲା ପ୍ରଶାସନର ରହିଛି କି ଏବଂ ସେଥିପାଇଁ ସଟ୍ଡାଉନ୍ କରାଯାଉଛି କି ଏବଂ କ'ଣ ଦୋକାନ ବଜାର ଖୋଲିବ, ଗାଡ଼ି ମଟର ଚଳାଚଳ ଉପରେ କ'ଣ କଟକଣା ଜାରି କରାଯାଉଛି?
ହଁ, ଦେଖନ୍ତୁ ସଂଗ୍ରାମ, ଯୋଉ ପ୍ରଶାସନ ପକ୍ଷରୁ ଆଜି ଏକ ଘୋଷଣା କରାଗଲା ଯେ ସଟଡାଉନ କରାଯିବ, ଯାହାକି ମାନେ ଗତକାଲି ପାହାନ୍ତିଆ 5ଟା ସମୟରୁ ଏଇ ସଟଡାଉନଟି କରାଯିବ ଏବଂ 21 ତାରିଖରୁ ଆରମ୍ଭ କରି 22 ତାରିଖ ମଧ୍ୟରାତ୍ର ଯାଏଁ ଏହି ସଟଡାଉନଟି କରାଯିବ। ଏବଂ ଯେଭଳି ଭାବରେ କରୋନାର ମିଟର ଧୀରେ ଧୀରେ ବଢିବାକୁ ଲାଗିଛି ନବରଙ୍ଗପୁର ଜିଲ୍ଲାରେ, ଏହାକୁ କିଭଳି ଭାବରେ ଭଙ୍ଗାଯାଇ ପାରିବ ଏବଂ ଏଥି ନିମନ୍ତେ ଯୋଉ ଚେନ୍ଟିକୁ ଭଙ୍ଗାଯାଇ ପାରିବ, ସେଥି ନିମନ୍ତେ ପ୍ରଶାସନ ପକ୍ଷରୁ ଚେଷ୍ଟା ଚାଲିଛି। ଏବଂ ଏହି ସମୟ ମଧ୍ୟରେ ଯାହା ଜିଲ୍ଲାପାଳ ଯାହା ପ୍ରକାଶ କରିଛନ୍ତି, ଏହି ସମୟ ମଧ୍ୟରେ ଯେଉଁ ଅତ୍ୟାବଶ୍ୟକ ଜିନିଷ ଗୁଡାକ ରହିଛି, ଯେପରିକି କ୍ଷୀର, ମେଡିସିନ ଷ୍ଟୋର, ଏଭଳି ଅନେକ ଜିନିଷ ରହିଛି, ଯାହାକି ସେଗୁଡ଼ିକୁ କିଭଳି ଭାବରେ ସେ ଦୋକାନ ଗୁଡାକ ଖୋଲା ରହିବ ଏବଂ ତା ଛଡା ଅନ୍ୟ କୌଣସି ଲୋକ ରହିବେନି। ତା ଛଡା ଯାହା ଦେଖିବାକୁ ମିଳୁଛି, ସାମାଜିକ ଦୂରତାକୁ ଏଠିକାର ଲୋକ ମାନୁନାହାନ୍ତି, ଯାହା ଫଳରେ ଯେଉଁ ସାପ୍ତାହିକ ହାଟ ଗୁଡିକ ରହିଛି ସେଗୁଡ଼ିକୁ ପ୍ରଶାସନ ତରଫରୁ ମଧ୍ୟ ବନ୍ଦ କରାଯାଇଥିଲା। ଏବଂ ଅମାନିଆ ଯୋଉ ରହିଛନ୍ତି, ଅମାନିଆଙ୍କୁ ମଧ୍ୟ ସାବାଡ଼ କରିବାରେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ଜାଗାରେ ଜଗିକି ମଧ୍ୟ ଫାଇନ କଲେକ୍ସନ କରାଯାଉଛି। ତଥାପି ଏ ଯୋଉ ସାମାଜିକ ଦୂରତାକୁ ବିଶେଷ ଭାବରେ ଦୃଷ୍ଟି ଦିଆଯାଉଛି, ଯାହାକି ଲୋକ ମାନିବାକୁ ପ୍ରସ୍ତୁତ ନାହାନ୍ତି, ତ ତେଣୁ ଏହି ସଟଡାଉନ କରାଯାଉଛି ଏବଂ କିଭଳି ଭାବରେ ଯେ ଏଇ ଯୋଉ ସଂକ୍ରମଣ ନ ବଢିବ ସେଥି ନିମନ୍ତେ ବ୍ୟବସ୍ଥା ଚାଲିଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ନଳିନୀ ରଞ୍ଜନ ସମସ୍ତ ସୂଚନା ପାଇଁ।